ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଜଣେ ଜିଓ ଗ୍ରାହକ ହୋଇଛନ୍ତି, ତାହେଲେ ଆପଣ ପାଇଁ ଜିଓ ତରଫରୁ ଆସିଗଲା ବହୁତ ବଡ଼ ଖୁସି ଖବର, ଯାହାକି ଜିଓର ନୂଆ 895 ଟଙ୍କା ପ୍ଲାନ୍ରେ ମିଳୁଛି 11 ମାସ ଯାଏଁ ଅନଲିମିଟେଡ୍ ଫାଇଦା। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ଦୁନିଆର ନୂଆ ନୂଆ ସ୍କିମ୍ର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଜିଓ ରିଚାର୍ଜ ପ୍ଲାନ୍କୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ଭାରତରେ ଶସ୍ତା ଇଣ୍ଟରନେଟ୍ ପ୍ଲାନ୍ ଦେବା ପାଇଁ ଜିଓ ନାମ ପ୍ରଥମରେ ଆସେ। ଜାଣି ରଖନ୍ତୁ ଯେ ଜିଓର ଏବେ ଏକ ନୂଆ ପ୍ଲାନ୍ ଆସିଛି, ଯାହା 11 ମାସର ଦୀର୍ଘତମ ବୈଧତା ସହିତ ବଜାରକୁ ଆସୁଛି। ଏହାର ଦାମ ମଧ୍ୟ କମ୍ ରହିଛି। ଯଦି ଆପଣ ଏହାର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ଜାଣିନିଅନ୍ତୁ। ଶସ୍ତା ଦାମରେ ପ୍ରାୟ ଅନେକ ଟେଲିକମ୍ କମ୍ପାନୀ ନୂଆ ନୂଆ ପ୍ଲାନ୍ ଆଣିଥାଏ। ଏଥିରେ ରିଲାଏନ୍ସ ଜିଓ ଟେଲିକମ୍ କମ୍ପାନୀ ରେସ୍ରେ ପ୍ରଥମରେ ରହିଛି। ଆଜି ବି ଗ୍ରାହକମାନେ ରିଲାଏନ୍ସ ଜିଓକୁ ବେଶୀ ପସନ୍ଦ କରୁଛନ୍ତି। ଏବେ ଏହାର ନୂଆ ପ୍ଲାନ୍ରେ 11 ମାସର ବୈଧତା ଆସୁଛି, ଯାହାକି ପାଖାପାଖି ବର୍ଷେକୁ ଧର। ଏହାର ଦାମ ରହିଛି ମାତ୍ର 895 ଟଙ୍କା। ଜାଣନ୍ତୁ ଏହାର ଫାଇଦା। ସୂଚନା ଅନୁସାରେ, ଯେବେ ଏହି ପ୍ଲାନ୍ର 2 ଜିବି ଡାଟା ଶେଷ ହୋଇଯିବ, ସେତେବେଳେ ଆପଣଙ୍କ ଡାଟା ସ୍ପିଡ୍ କମିଯିବ। 24 କେବିପିଏସ୍ରେ ଏହା ଚାଲିବ। ଏହି ପ୍ଲାନ୍ରେ ଆପଣଙ୍କୁ ଫ୍ରି ଭଏସ୍ କଲିଂର ସୁବିଧା ମିଳିବ। ଏଥିରେ ଆପଣ ଯେକୌଣସି ନେଟୱାର୍କକୁ ମାଗଣାରେ କଲ୍ କରିପାରିବେ। ଏଥିରେ ଆପଣଙ୍କୁ ମେସେଜ ସୁବିଧା ମିଳିବ। ଆପଣ 50ଟି ମେସେଜ 28 ଦିନ ପାଇଁ ବ୍ୟବହାର କରିପାରିବେ। ମନେ ରଖନ୍ତୁ ଯେ ଜିଓ ପାଖରେ ଏହାଠାରୁ କମ୍ ପ୍ଲାନ୍ ନାହିଁ। ଏହା 11 ମାସର ବୈଧତା ପ୍ରଦାନ କରୁଛି। ଆପଣ ଏହାକୁ କିଣିବା ପରେ କମ୍ପାନୀ 3 ମାସର ଡିଜନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ମୋବାଇଲର ୟୁଜରଙ୍କ ପାଇଁ ଫ୍ରି ରହିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଜିଓ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଫାଇଦା। ଯଦି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁମାତ୍ରାରେ ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଓ ଆପଣମାନେ ଯଦି ଜଣେ ଜଣେ ଜିଓ ଗ୍ରାହକ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଓ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ପୁଣି ଦେଖାହେବ ଆଉ ଏକ ଆଗାମୀ ଭିଡ଼ିଓରେ।